ବାବୁଶାନଙ୍କର ମୋ ଛୁଆରୁ ମୁଁ ବଡ଼ିଗାର୍ଡ ହେବା ପାଇଁ ଚାହୁଁଛି, ହେଲେ ମୁଁ ଚେଷ୍ଟା କରୁଛି, ଯେମିତି ହେଲେ ଚେଷ୍ଟା କରୁଛି ବାବୁଶାନ ଭାଇକି ସାଙ୍ଗରେ ବଡ଼ିଗାର୍ଡ ରହିବି, ତାଙ୍କ ପାଖରେ ରହିବି। ଆଉ ଏମିତି ନେକ୍ସଟ ଥର ଭୁଲ କେବେ ହେଇପାରିବନି।
କଣ
କାହିଁକି ନା ବାବୁଶାନ ଭାଇକି ଯେଉଁ ମାନେ ଯେଉଁ ଜିନିଷଟା ତାକୁ କରିଛନ୍ତି, ଏଇ ଜିନିଷଟା ଭାଇ ପାଖକୁ ଆସିଛି।
ଇଆଡ଼େ କ୍ୟାମେରା।
କାଲି ତାଙ୍କ ବାର୍ଥଡେ, ସିଏ କେମିତି ମାନେ ପାଳନ କରନ୍ତୁ ଜିନିଷଟା, ମାନେ ଭଲ ଜିନିଷ ତାଙ୍କର ହଉ, ତାଙ୍କ ସ୍ୱାମୀ ସ୍ତ୍ରୀ କିନା ଏକାଠି
ଏ ଭାଇ, ଏପଟେ ଆଡ଼େ ଦେଖା ଫ୍ୟାନ୍ ଭାଇ।
ଆରେ ଭାଇ, ସିଆଡ଼େ ଅନେଇ କହୁନ।
ହେଇଯାଆନ୍ତୁ, ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ। ମୁଁ ଏଇ ଜିନିଷଟା ବି ଚାହୁଁଛି। ମୁଁ ଆସିଛି, ମୁଁ ତାଙ୍କର ବଡ଼ ଫ୍ୟାନ୍, ମୋ ବଡ଼ିଗାର୍ଡ଼, ମୁଁ ପୁରା ବଡି ବି ବନା ହେଇଛି, ପୁରା ଡିଟୋ ବି ମୁଁ ବନେଇଛି, ଏମିତି ଡିଟୋ ବି ବଡି ବନେଇଛି, ବଡି ବି ବାହାକେଇ ଦେବି, କିଛି ନାହିଁ। ବାବୁଶାନଙ୍କର ମୋ ଛୁଆରୁ ମୁଁ ବଡ଼ିଗାର୍ଡ ହେବା ପାଇଁ ଚାହୁଁଛି, ହେଲେ ମୁଁ ଚେଷ୍ଟା କରୁଛି, ଯେମିତି ହେଲେ ଚେଷ୍ଟା କରୁଛି ବାବୁଶାନ ଭାଇକି ସାଙ୍ଗରେ ବଡ଼ିଗାର୍ଡ ରହିବି, ତାଙ୍କ ପାଖରେ ରହିବି। ଆଉ ଏମିତି ନେକ୍ସଟ ଥର ଭୁଲ କେବେ ହେଇପାରିବନି।
କଣ ବିବାଦ ହେଇଛି? କଣ ବିବାଦ ହେଇଛି?
ବିବାଦ କିଛି ନାହିଁ ମ, ନର୍ମାଲ ଜିନିଷ ଏଇଟା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁ ସଦାବେଳେ ଏକ, ସଦାବେଳେ ଏକ, ଭଲ ପାଇବା ଲଭ୍ ଷ୍ଟୋରି ସଦାବେଳେ ଏକ, କେହି କିଛି କରିପାରିବନି, ଆମର ସବୁ ଖୁସି ଅଛି।
ଆଉ ପ୍ରକୃତି କୁଆଡୁ ଆଇଲେ?
ଏଠି ପଚାରୁନ, ସେଠି
ପ୍ରକୃତି ମିଶ୍ର ସେଇ ଜିନିଷଟା କରିଛି ବୋଲି ତ ସେଇ ଜିନିଷଟା ହେଇଛି ନା।
କଣ ନେଇଛୁ କହିଲୁ?
ପ୍ରକୃତି କଣ କଲା?
ପ୍ରକୃତି କ'ଣ କଲା, କ'ଣ କଲା ସେଇ ଜିନିଷଟା ପୁଲିସ ଏମିତି ତାଙ୍କ ଭାଉଜ ସେଇ ଜିନିଷଟା କଲେ, ପ୍ରକୃତି ଖରାପ କଲା ବୋଲି ଭାଇକି ଭାଉଜ ସେମିତି କଲେ, ନହେଲେ କରିନାହାନ୍ତି।
ଏ ଯୋଉ କୁହାହଉଛି ପ୍ରକୃତି ମିଶ୍ର ସହିତ ଡ୍ରଗ୍ସ ଆଉ ଗଞ୍ଜେଇର ଯୋଉ ଚାଲାଣ ଅଛି ବୋଲି କହିକି।
ନା, ମୁଁ ଏଇଟା କିଛି ନାହିଁ, ତମେ କହୁଥିଲ ବୋଲି ମୁଁ କହିଲି ନା ଜିନିଷଟା। ମୁଁ ସେଇ ଜିନିଷଟା ଭାଇ କି ଯେମିତି ଟିଭିରେ ମୁଁ ନ୍ୟୁଜ୍ରେ ଦେଖୁଛି ବୋଲି ଏଇ ଜିନିଷଟା କହିଲି, ନହେଲେ ଏମିତି ଜିନିଷ କହିନାହାନ୍ତି। ତମେ ମାନେ ଦେଖେଇଲ ନା ଭାଇକି ଏମିତି କହିଲ ବୋଲି ସେଇ ଜିନିଷଟା ମୁଁ କହିଲି। ଭାଇ ସେମିତି ନୁହେଁ, ଭାଇ ଖାଲି ଅଲରେଡ଼ି କିଛି ମାଲ ଫାଲ ତାଙ୍କର ବି ଖାଲି ନର୍ମାଲ ମାଲ ଟିକେ ପିନ୍ଧି, ନହେଲେ କିଛି ନାହିଁ ତାଙ୍କର, ଆଉ କିଛି ନାହିଁ ଟୋଟାଲ। ଭାଇ ଖାଲି ସିଏ ଭାଇ କି ବର୍ବାଦ କିଏ କଲା ତମେ ତ ନ୍ୟୁଜ୍ରେ ତ ଦେଖୁଛ, ମୁଁ ଆଉ କ'ଣ ଆଁ
ଯେ ଭାଇକି କିଏ ବର୍ବାଦ କଲା? କିଏ କହୁନ? କିଏ କହୁନ, କିଏ କଲା?
କିଏ କଲା? ଭାଇ ଗଲେ ଥାନାକୁ ଜଣା ପଡ଼ିବ କିଏ ବୋଲି କହିଲା।
ଯେ ବର୍ତ୍ତମାନ ଏବେ ତାଙ୍କ ଛୁଆ ଗୋଟେ ଅଛି, ତା ବ୍ୟତୀତ ଏମିତି କଥା ଆସୁଛି କଣ ଏସବୁ ଜିନିଷ?
ତା ଉପରେ ତ କିଛି ହବନି। ଭାଉଜ ଆସିବେ, ଭାଉଜ ପୋଷ୍ଟର ଭାଇଙ୍କର କାଲି ବାର୍ଥଡେ, ନିହାତି ତ ଯିବା ଆଇବାକୁ ପଡ଼ିବ ଭାଇଙ୍କ ପାଇଁ।
ତମେ କାହିଁକି ଆଜି ପୋଷ୍ଟର ମାରିଛ ଛାତିରେ?
ମୁଁ ନାହିଁ 10 ବର୍ଷ ଯାକ ମୁଁ ଚେଷ୍ଟା କରିଛି, ହେଲେ ଭାଇ ପାଖକୁ ଏଇଠିକି ଆସିଛି, ତାକୁ ମାଆକୁ ବି ଦେଖିପାରିଲିନି, ପଳେଇଗଲି।
ଆଗରୁ କେବେ ଭେଟିଥିଲ?
ମୁଁ ବହୁତ ଥର ଚେଷ୍ଟା କରିଛି। ଆଉ ଏମିତି ଘଟଣା ଶୁଣିକିନା 5-6 ଦିନ ହେବ ମୋ ଦେହ ପୁରା କିନା ମାନେ ଯେମିତି ପୁରା ପାଗଳ ହେଇଗଲା। ଭାଇ ପାଖକୁ ନିହାତି ଆଇବାକୁ ପଡ଼ିବ, ଆଉ ନହେଲେ କିଛି ଦରକାର ନାହିଁ। ଭାଇ ଆସନ୍ତୁ, ଆଉ ଟିକେ ଦେଖିଦେବି ଭାଇକି, ଟିକେ ଦେଖିଦେବି, ପଳେଇବି ସାଙ୍ଗେ ସାଙ୍ଗେ।
କ୍ୟାମେରା। ଯେ ଭାଇଙ୍କ ପାଇଁ ବାର୍ତ୍ତା କଣ ରହିବ? କଣ?
ବାର୍ତ୍ତା ଭାଇ ଭଲ ଅଛନ୍ତି, ଭାଉଜ ବି ମାନିଯିବେ। ଭାଉଜ ତୃପ୍ତି ମ୍ୟାମ୍ ବହୁତ ଭଲ ଲୋକ, ସେ ଗୋଟେ ଟିଚର, ମାନେ ସେ କଥାଟା ସେ ଜାଣିଛନ୍ତି। ଭାଇକି ଭଲ ପାଉଛନ୍ତି, ଭଲ ପାଇନା ବାହାଘର ହେଇଛନ୍ତି ନା, ସେ ନିହାତି।